ଜଗତସିଂହପୁରରେ କଂଗ୍ରେସର ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବୀପ୍ରସାଦ ନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ଜିଲ୍ଲାର ବହୁ କଂଗ୍ରେସ ନେତା ଏବଂ କର୍ମୀମାନେ ବିଭିନ୍ନ ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧ କରିଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ କରିବା ଏବଂ ଶ୍ରମିକ ଅଧିକାର ଛଡ଼ାଇ ନେବା, ଟାଟା ପାୱାର ମନମାନି ଓ ଧାନମଣ୍ଡି ସମସ୍ୟାକୁ ନେଇ ଗର୍ଜିଛି କଂଗ୍ରେସ। ଜଗତସିଂହପୁର ଗାନ୍ଧୀ ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦଳୀୟ ନେତା, କର୍ମୀ ଓ ଜବ୍ କାର୍ଡଧାରୀ ଉପବାସ ପାଳନ ସହିତ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି।
ମନରେଗା ଯୋଉ ଆଇନ ଥିଲା, ତାକୁ ପୁଣି ଆମର ଦାବି ହଉଛି କେନ୍ଦ୍ର ସରକାର ପୁଣି ଆଣିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯୋଉ ଭିବିଜି ରାମଜୀ, ଏ ଗୋଟେ ଶ୍ରମିକ ମାରଣ ଆଇନଟାକୁ ଆଣିଛନ୍ତି। ଆଇନ ସେଟା ନୁହଁ, ଗୋଟେ ସ୍କିମ୍ କରିକି ଆଣିଛନ୍ତି। ସେଟା ଗୋଟେ scheme, that is not a law or an act. ତ ଏପାଇଁ ଆମେ ଆଜି ଆରମ୍ଭ କରୁଛୁ ଏବଂ କେବଳ ଜିଲ୍ଲାରେ ନୁହେଁ, ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ପଞ୍ଚାୟତରେ ମଧ୍ୟ ଆମେ ଜନସଚେତନତା ସୃଷ୍ଟି କରିବୁ।
ଆମେ ଆଜି ବସିଛୁ ମନରେଗା ବଞ୍ଚାଅ ପାଇଁକି। ଦିନ ମଜୁରିଆ ମାନେ କାମ କରିକିରି ପେଟ ପୋଷୁଥିଲେ ଯୋଉ ଆମର ଜବ୍ କାର୍ଡରେ, ସେଇଟାକୁ ବନ୍ଦ କରିଦଉଛନ୍ତି। କିଛି ବି କରିବାର ନାହିଁ ତାଙ୍କର, ଖାଲି ପ୍ରତିଶ୍ରୁତି ତାଙ୍କର କଥାରେ।
ଯୋଉଟା ନରେଗା ଥିଲା, ସେଇଟା ହଉଛି ଗୋଟେ ଆଇନରେ ପରିଣତ କରାଯାଇଥିଲା ଯେ କିଭଳି ଭାବରେ ଶ୍ରମିକ ମାନେ ତାଙ୍କର କାମ ପାଇବେ ଏବଂ ଯୋଉମାନେ ଦାଦନ ଖଟିବା ପାଇଁ ଯିବେନି, ତାଙ୍କର ମଜୁରୀ ଠିକ ବାଟରେ ପାଇବେ। ଶ୍ରମିକ ତାର କାମ କରିବାର ଅଧିକାରଟାକୁ ଛଡେଇ ନେଇଛନ୍ତି। କେନ୍ଦ୍ର ସରକାର ସ୍ଥିର କରିବେ କୋଉ ଅଞ୍ଚଳରେ କାମ ହବ। ମହାତ୍ମା ଗାନ୍ଧୀଙ୍କର ନାଁଟାକୁ ଲିଭେଇ ଦବା ପାଇଁ ଏଇଭଳି ଏକ VBG Ramji କାର୍ଯ୍ୟକ୍ରମ ଯୋଜନା ସେ ଆରମ୍ଭ କରି।